ତାଲିବାନର ଡେଡଲାଇନ୍ ଭିତରେ ସରିବନି ଉଦ୍ଧାର କାର୍ଯ୍ୟ। ନିଜ ନାଗରିକଙ୍କୁ ନେବାରେ ସମୟ ଲୋଡ଼ିଲେ ବିଭିନ୍ନ ଦେଶ। କାବୁଲରେ ତାଲିବାନ ନେତାଙ୍କୁ ଭେଟିଲେ ଆମେରିକାର ଗୁଇନ୍ଦା ଏଜେନ୍ସି। ସେପଟେ ସେପ୍ଟେମ୍ବରରେ ସରକାର ଗଢ଼ିପାରେ ତାଲିବାନ। ଗିରଫ ପରେ ଜାମିନରେ ମୁକୁଳିଲେ କେନ୍ଦ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଗାଳି ଦେଇ ଗିରଫ ହୋଇଥିଲେ ନାରାୟଣ ରାଣେ। ମାହାଡ଼ କୋର୍ଟରେ ହୋଇଥିଲେ ହାଜର। ଶିବସେନା ପକ୍ଷରୁ ରୁଜୁ ହୋଇଥିଲା ମାମଲା। ପୂର୍ବରୁ ଖାରଜ ହୋଇଥିଲା ଜାମିନ। ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି। ଭୋଗମଣ୍ଡପ ଭୋଗ ସମ୍ପନ୍ନ ପରେ ଗୁପ୍ତ ନୀତି କରିବେ ଦତ୍ତ ମହାପାତ୍ର ସେବକ। ପାରମ୍ପରିକ ରଙ୍ଗରେ କରାଯିବ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର। ନୀତି ପାଇଁ ଅପରାହ୍ନ 4ଟାରୁ ବନ୍ଦ ରହିବ ସାଧାରଣ ଦର୍ଶନ। ଆଗକୁ ପାର୍ବଣ, ସତର୍କ ନହେଲେ ବିଗିଡ଼ିଯିବ ସ୍ଥିତି। ରାଜ୍ୟରେ କମିଛି ସଂକ୍ରମଣ, ଭୟ ବଢ଼ାଉଛି ତୃତୀୟ ଲହର। ଟିକା ନେଇଥିଲେ ଗୁରୁତର ହେଉନାହାନ୍ତି ରୋଗୀ। ନୂଆ ଭ୍ୟାରିଏଣ୍ଟ ନ ଆସିଲେ ଭୟାବହ ହେବନି କରୋନା। ସେପଟେ କଟକର ଶିଶୁ ଭବନରେ ସ୍ୱତନ୍ତ୍ର ବ୍ୟବସ୍ଥା। ପର୍ନ ଫିଲ୍ମ ମାମଲାରେ ଗିରଫ ରାଜ କୁନ୍ଦ୍ରାଙ୍କର ଆଜି ଜାମିନ ଶୁଣାଣି। ବମ୍ବେ ହାଇକୋର୍ଟ ଶୁଣାଇବେ ରାୟ। 2020ରେ ପର୍ନ ଫିଲ୍ମ ରାକେଟର ସାଇବର ପୁଲିସ କରିଥିଲା ମାମଲା। ଜାମିନ ଆବେଦନରେ ନିଜ ସପକ୍ଷରେ ମତ ଦେଇଛନ୍ତି କୁନ୍ଦ୍ରା। ପୋର୍ନୋଗ୍ରାଫି ମାମଲାରେ ଏବେ ଜେଲରେ ଅଛନ୍ତି ରାଜ। ଚିନ୍ତା ବଢ଼ାଉଛି ନିଅଣ୍ଟିଆ ବର୍ଷା। ସପ୍ତାହେ ଯାଏଁ ନାହିଁ ଲଘୁଚାପର ସମ୍ଭାବନା। ଆଶ୍ୱସ୍ତି ଆଣିଛି ଟ୍ରପ୍ ଲାଇନ୍। ଆଜିଠୁ 4 ଦିନ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 9 ଜିଲ୍ଲାକୁ ୟେଲୋ ଆଲର୍ଟ। କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ହୋଇପାରେ ପ୍ରବଳ ବର୍ଷା।